ନମସ୍କାର, ମୋ ନାଁ ସୁଶ୍ରୀ ଜିନା ଭୋଇ, କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା।
କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ନିଜ ଜାଗାରେ ନ ଯାଇ ଦୁଆରେ ବସିଛନ୍ତି, କ'ଣ ପାଇଁ?
ଯେତେବେଳେ ଏମିତି ପରିସ୍ଥିତି ଆସେ, ଏମିତି ନିନ୍ଦନୀୟ ଅବସ୍ଥା ଆସେ, ଯେତେବେଳେ ଆମେ ଲୋକ ପ୍ରତିନିଧି ହେଇକି ଯେଉଁଭଳି ଭାବରେ ଏଠି ଅସୁବିଧାର ସମ୍ମୁଖୀନ କରୁଛୁ, ସାଧାରଣ ଜନତା କୋଉଭଳି ଭାବରେ ଥିବେ ବୁଝିପାରୁଥିବେ। ଆଜି ଯୋଉ ସାଧାରଣ ଜନତା ଆମକୁ ଏଠାକୁ ଆଣିଛନ୍ତି, ଆଜି ତାଙ୍କର ସୁବିଧା ଅସୁବିଧାର ସାଥୀ ଆମେ ଯେତେବେଳେ ହେଇଥିଲୁ, ଆମକୁ ଯେତେବେଳେ ଏଠାକୁ ବାଛିକି ଆଣିଲେ, କିନ୍ତୁ ଏ ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାର ଯେଉଁଭଳି ଭାବରେ ଆମକୁ ଅଣଦେଖା କରୁଛି, ସେ ଅଣଦେଖା ଉପରେ ଆମେ ପ୍ରତିବାଦ କରୁଛୁ।
ଏ ଅପାରଗତା ପାଇଁ ଦାୟୀ କିଏ? ଆପଣ ତ ଘରର ମୁଖିଆ, ସେଥିପାଇଁ ଦାୟୀ କିଏ?
ଶୁଣନ୍ତୁ, ବିଗତ ଦିନରେ ଆମେ ପଞ୍ଚାୟତ ସମିତି ବୈଠକ, ଯେମିତି ଆମର ମିନି ଆସେମ୍ବଲି କହିଲେ ବି ଚଳେ, ଯେମିତି ଆସେମ୍ବଲିରେ ସମସ୍ତ ପ୍ରକାର ଅସୁବିଧାକୁ ସେଠି ପ୍ରକାଶ କରାଯାଏ, ସେହିପରି ଭାବରେ ବିଗତ ଦିନରେ ଆମର ପଞ୍ଚାୟତ ସମିତି ବୈଠକ ହେଇଥିଲା ଏବଂ ବୈଠକରେ ମଧ୍ୟ ବିଡ଼ିଓ ମଧ୍ୟ ଥିଲେ, ତାଙ୍କର ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ, ଆମର ସମସ୍ତ ଲୋକପ୍ରତିନିଧି ମଧ୍ୟ ଥିଲେ। ଆଲୋଚନା ହେଇଥିଲା ଆମର ଅଞ୍ଚଳର ଯାହା ସମସ୍ୟା ରହିଛି ତାକୁ କେମିତି ତା ଅସୁବିଧାର ସୁବିଧା କରିବା ଏବଂ ଆମର ଯୋଉ ଡେଭଲପମେଣ୍ଟ କାମ ରହିଛି, ଯୋଉ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ତାହାକୁ କେମିତି ତ୍ୱରାନ୍ୱିତ କରିବା, କେମିତି ଆମର ଅଞ୍ଚଳର ଉନ୍ନତି ହେବ, ସେଥିପ୍ରତି ଆମେ ଧ୍ୟାନ ଦେବା। ଆମର ବୈଠକ ମଧ୍ୟ ସରିଛି, ଦୃଢ଼ୀକରଣ ମଧ୍ୟ ସରିଛି, ସବୁ କିଛି ସରିଛି। କ'ଣ ଖାଲି ଖାତା ପେନ୍ କାଗଜ କଲମରେ ରହିଯିବ କି? ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଏଠି ଭୋକୁଥିବୁ ଯେ ଆମର କାହିଁ କାର୍ଯ୍ୟ ହଉନି, କାହିଁ କାର୍ଯ୍ୟ ହଉନି। ଏଠି ପ୍ରଶାସନ କାହା ଚାପରେ ଚେପା ହେଇଛି, କ'ଣ ପାଇଁ ତା ନିଦ ଭାଙ୍ଗୁନାହିଁ?
ସେ ଚାପ କାହାର ହେଇପାରେ?
ଭାବୁଛି ମୋର ଅନୁରୋଧ ରହିବ ମିଡିଆ ଭାଇମାନଙ୍କ ମାନେ ପାଖରେ ଯେ ବିଡ଼ିଓକୁ ପଚାରିଲେ ଏଇଟା ବୋଧେ ବିଡ଼ିଓ ତାର ଉତ୍ତର ଦେଇପାରିବେ, ମୁଁ ଆଶା କରୁଛି।
ମୁଁ ପୀୟୁଷ ରଞ୍ଜନ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 8, କଣ୍ଟାପଡ଼ା ବ୍ଲକ।
ଆଜି ଦଳ ମତ ନିର୍ବିଶେଷରେ ବ୍ଲକ ସମ୍ମୁଖରେ ଧାରଣା, ବ୍ଲକର ଅଧ୍ୟକ୍ଷ ଅଛନ୍ତି ଆପଣ, ଜିଲ୍ଲା ପରିଷଦ ଅଛନ୍ତି, କ'ଣ କାରଣ କ'ଣ?
ଆଜି ଏଇ ଯେଉଁ ଆମେ ଧାରଣା ଦେଇଛୁ, ଏଇଟା ସମସ୍ତ ଲୋକପ୍ରତିନିଧିଙ୍କ ତରଫରୁ ଅଞ୍ଚଳର ବିକାଶ ଆଉ ଅଞ୍ଚଳର ଲୋକମାନଙ୍କର ବିକାଶ ପାଇଁ ଧାରଣା ଦେଇଛୁ। ଏଇ ଯେଉଁ ବ୍ଲକ ପ୍ରଶାସନ ଅଛି, ସେ କୌଣସି ପ୍ରକାରର ଯେଉଁ ଲୋକପ୍ରତିନିଧିମାନଙ୍କର କଥା ଶୁଣି ସମସ୍ୟାର ସମାଧାନ କରିବାର ଅବସ୍ଥାରେ ନାହିଁ। ଆପଣଙ୍କୁ ଗୋଟେ କଥା କହିବି, 2024 ମସିହା ଡିସେମ୍ବର 30 ତାରିଖ ଦିନ ଷଷ୍ଠ ପଞ୍ଚାୟତ ସମିତି ବୈଠକରେ ଗୋଟେ ନିଷ୍ପତ୍ତି ହେଇଥିଲା। ଯେଉଁ ରିଜଲ୍ୟୁସନ୍ ହେଇଥିଲା, ସେ ରିଜଲ୍ୟୁସନ୍ ଥିଲା ଯେ ଯାହା ବ୍ଲକର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବ, ସେଇଟା ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ, ତାଙ୍କର ସହମତିରେ ହେବା ପାଇଁକି ବ୍ଲକର ସମିତି ନିଷ୍ପତ୍ତି ନେଇଥିଲା। ଏଇ ନିଷ୍ପତ୍ତି ନେଲା ପରେ ଏହାକୁ ପୁଣି ଥରେ କୌଣସି ବ୍ଲକ ପ୍ରଶାସନ ଏହାକୁ କୌଣସି କାର୍ଯ୍ୟକାରୀ ନ କରିବାରୁ, ଏହାପରେ ପୁଣି ନବମ ବୈଠକ, ଅଷ୍ଟମ ବୈଠକରେ 2 ମାସ ତଳେ ଏହାକୁ ପୁଣି ଥରେ ଦୃଢ଼ୀକରଣ ବି କରାଗଲା। କିନ୍ତୁ ତା ସତ୍ତ୍ୱେ ବ୍ଲକ ର ବିଡ଼ିଓ ମହାଶୟା ସେଇ ରିଜଲ୍ୟୁସନ୍ ତ ତିଆରି ବି କରିନାହାନ୍ତି, ଏପର୍ଯ୍ୟନ୍ତ ରିଜଲ୍ୟୁସନ୍ ବିଡ଼ିଓଙ୍କ ଚେୟାରମ୍ୟାନଙ୍କ ପାଖକୁ ସେୟାର ବି କରିନାହାନ୍ତି, ବିଗତ 2 ମାସ ହେଇଗଲା। ଆଉ ସେଇ ଯେଉଁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିବାର କୌଣସି ଉଦ୍ୟମ ବି କରୁନାହାନ୍ତି। ତେଣୁ ବିଡ଼ିଓଙ୍କର ଏଇଭଳିଆ ମନମାନି ଉପରେ ବିରୁଦ୍ଧରେ ଏଇ ଆନ୍ଦୋଳନ।
ମନମାନିର କାରଣ କ'ଣ ହେଇପାରେ? ବିଡ଼ିଓଙ୍କର ପ୍ରଶାସନିକ ଅଧିକାରୀ କେମିତି ମନମାନି ଭାବ କରୁଛନ୍ତି, କେମିତି କ'ଣ ଭାବୁଛନ୍ତି ଆପଣ? କାହାର କିଛି ରହୁଛି କି ପରୋକ୍ଷରେ ତାଙ୍କୁ ସମର୍ଥନ?
ଆମେ ତ ସେଇଟା କହିବା ଅନୁଚିତ। ଆମ ପାଇଁ କି ବ୍ଲକର ମୁଖିଆ ହେଉଛନ୍ତି ବିଡ଼ିଓ। ବିଡ଼ିଓଙ୍କ ପାଇଁ କିଏ ମୁଖିଆ ଥିବେ ଆମେ ଜାଣିନାହୁଁ। ତେଣୁ ଆମ ପାଇଁ କି ସେ ହିଁ ମୁଖ୍ୟ ଆଉ ସେ ହିଁ ନିଷ୍ପତ୍ତି ନେବେ। ଆଉ ଅଞ୍ଚଳର ବିକାଶ ଯେଉଁ ଗଲା କିଛି ଦିନ ହେଲାଣି ବନ୍ଦ ପଡ଼ିଛି କେବଳ ଏଇ ବିଡ଼ିଓଙ୍କର ମନମାନି ଯୋଗୁଁ, ନିର୍ବାଚିତ ଅଧ୍ୟକ୍ଷା, ନିର୍ବାଚିତ ଉପାଧ୍ୟକ୍ଷ ସେମାନଙ୍କୁ ଯଦି ବ୍ଲକ ଭିତରେ ପୂରେଇ ଦିଆଯାଉନି, ଗେଟ୍ ଆଗରେ ତାଲା ପଡୁଛି ସେମାନଙ୍କୁ ପ୍ରବେଶ ବନ୍ଦ କରିବା ପାଇଁ, ତେଣୁ ଆପଣମାନେ ବୁଝିପାରୁଥିବେ ଯେ ବ୍ଲକର ଯେଉଁ ବିଡ଼ିଓଙ୍କର ତାଙ୍କର ଚିନ୍ତାଧାରା କ'ଣ। ଆଜି ସକାଳୁ ଯଦି ଦେଖିଥିବେ, 11:30 ବେଳ ଯାଏଁ ବ୍ଲକ ଆଗରେ ତାଲା ପଡ଼ିଥିଲା। ଆଉ ଆଜି ଆମେ ଏଠି ଯୋଉ ବସୁଛେ, ବସିବାଟା ଖାଲି ଖୁସିରେ ବସୁନାହୁଁ। ଆମେ ଆସିଥିଲୁ ଆଜି ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରିବାକୁ। ସେ ଆଲୋଚନା ଭୟରେ ବାହାରେ ଗୋଟେ ତାଲା ପକେଇଦେଲେ, 11:30 ବେଳ ଯାଏଁ କେହି ପଶି ପାରିଲେନି ବ୍ଲକରେ। ବ୍ଲକ ଚେୟାରମ୍ୟାନ ବାହାରେ ଠିଆ ହଉଛନ୍ତି, ଯିଏ ବ୍ଲକର ଅଧ୍ୟକ୍ଷା, ଯିଏ ମୁଖ୍ୟ ଏ ବ୍ଲକର, ସିଏ ବାହାରେ ଠିଆ ହଉଛନ୍ତି ଆଉ ବିଡ଼ିଓ ତାଙ୍କ ରୁମରେ ବସୁଛନ୍ତି। ଆଉ ସେଇଥିପାଇଁ କି ଆଉ ଆଲୋଚନା ନ କରି ଆଜି ଆମେ ପ୍ରତିବାଦରେ ବସୁଛୁ।
ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ବ୍ଲକ ସମ୍ମୁଖରେ ଧାରଣା ବିଭିନ୍ନ ଜନପ୍ରତିନିଧିଙ୍କର, କ'ଣ କାରଣ?
ଦେଖନ୍ତୁ, ଗତ କିଛି ଦିନ ହେବ ଆପଣ ଯଦି ଦେଖିବେ, ଆମର ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଛି। ଉନ୍ନୟନ ତଥା ଜନକଲ୍ୟାଣକାରୀ ଯୋଜନା ଯେତେ ଗୁଡ଼ା ଅଛି, ସେଇଟା ଠିକ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଉନି। ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ ଏବଂ ଇନଡେଫିନେଟ୍ ଷ୍ଟ୍ରାଇକ୍ରେ ଅଛୁ। ଯେପର୍ଯ୍ୟନ୍ତ ଆଜ ଲଙ୍ଗ ଆଜ ଆମର ଡିମାଣ୍ଡ ଗୁଡ଼ା ସବୁ ମିଟ୍ ହେଇପାରିନି, ଆମେ ବର୍ତ୍ତମାନ ପିସଫୁଲ୍ ପ୍ରୋଟେଷ୍ଟ ଅଛୁ। ତାପରେ ଧୀରେ ଧୀରେ ଆମେ ତାକୁ ଯେପର୍ଯ୍ୟନ୍ତ ନ ହେବ, ଆମେ ଏମିତି ବସିଥିବୁ ଟୋଟାଲ।
ସାଧାରଣ ଲୋକଙ୍କ ଉନ୍ନୟନ ହେଇପାରୁନି, ଆପଣମାନେ ଜନପ୍ରତିନିଧି, ଏଥିପାଇଁ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଗୋଟେ କଥା ହେଉଛି, ଆମେ ଏଠି ଗୋଟେ ଆପଣ ଯଦି ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ ଦେବେ, ଗଣତାନ୍ତ୍ରିକ ପଦ୍ଧତି ଦେଖିବେ, ତା ଦେହରେ ଆମକୁ ସରପଞ୍ଚ ନୋମିନି ତ ଏମିତି ଏମିତି ଉପରୁ ଉପରୁ ଯାଇଛନ୍ତି। ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ ଭାରତ, ଗୋଟେ ଇଣ୍ଡିଆର largest democracy of the world। ତା ଅନୁସାରେ ସମସ୍ତଙ୍କ କ୍ଷମତା ଠିକ୍ ଭାବରେ ସମସ୍ତେ ଉପଭୋଗ କରିବା ଉଚିତ। ଆମେ ଦୀର୍ଘ 4 ବର୍ଷ ହେଲାଣି, ଇଲେକ୍ସନ ପାଇଁ ଆଉ ବର୍ଷେ ଅଛି ଏବଂ ଏଇଟା ଗୋଟେ ଇଣ୍ଟେନ୍ସନାଲି ଆମର ଯେଉଁ ଜିନିଷଟାକୁ ଚାପି ଦିଆଯାଉଛି, ଯେମିତି ଜନପ୍ରତିନିଧି ମାନେ କିଛି କାମ କରିପାରିବେନି। ତେଣୁକରି ତାହାର ପ୍ରତିବାଦରେ ମୁଁ କିଛି ଦିନ ତଳେ ଗୋଟେ ଦେଇଥିଲି, ଆପଣଙ୍କର ଗୋଟେ ପଞ୍ଚାୟତ ଭବନ ଅଛି। ସବୁଠୁ ଦୁର୍ଭାଗ୍ୟଜନକ କଥା ଗୋଟେ କହୁଛି, ଦେଖନ୍ତୁ, ମାନ୍ୟବର ବିଧାୟକ ଯାଇଥିଲେ, ସେଠି ଇନାଗୁରେସନ କରିକି ଆସିଲେ, କିନ୍ତୁ ମାନେ ଅତ୍ୟନ୍ତ କ୍ଷୋଭର ସହକାରେ କହୁଛି, ସେ ଜିନିଷ ମଧ୍ୟ କାର୍ଯ୍ୟକାରୀ ହେଇପାରୁନି। ମାନେ ପଞ୍ଚାୟତ ଭବନ ତା ପାଇଁ ବି ମୁଁ ଧାରଣା ଦେବା ପାଇଁ ମୁଁ ପ୍ରଥମେ ଆ ପୂର୍ବରୁ ଗୋଟେ ଚିଠି ମଧ୍ୟ ଦେଇଥିଲୁ ଏବଂ ଆମେ ବର୍ତ୍ତମାନ ସାମୂହିକ ଭାବରେ ସମସ୍ତେ ବସିଛୁ। ଆମର ଏଣ୍ଟାୟାର ବ୍ଲକର ସମସ୍ତ, ଅଲମୋଷ୍ଟ ଅଲ୍ the ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ବସିଛୁ ଏବଂ ଯେଉଁ ଜନସାଧାରଣ ଯେଉଁଥିପାଇଁ ଆମକୁ ଭୋଟ ଦେଇଥିଲେ, ତାଙ୍କର ଯେଉଁ ଆଶା ଆକାଂକ୍ଷା ଯେଉଁ ଥିଲା ଆମ ପ୍ରତି ଯେ ଆମେ କିଛି କଲେ କାମ କରିବୁ, ସେଇଟା ଯେହେତୁ ଫୁଲଫିଲ୍ ହେଇପାରୁନି, ତେଣୁ ଆମେ ଚେଷ୍ଟା କରୁଛୁ ଆମର ଶାନ୍ତିପୂର୍ଣ୍ଣ ଭାବେ ଧାରଣା ରହି ଏବଂ ବ୍ଲକ ପ୍ରଶାସନଙ୍କ ଉପରେ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତ ଜିଲ୍ଲା ପ୍ରତିନିଧି, ଜିଲ୍ଲା ପ୍ରଶାସନ ଯେଉଁମାନେ ଅଛନ୍ତି, ସେମାନେ ମିଡ଼ିଆ ମାଧ୍ୟମରେ ଜଣାଉଛୁ। ତେଣୁକରି ଆମର ଡିମାଣ୍ଡ ଯେଉଁ ନ୍ୟାଯ୍ୟ ଦାବି ଅଛି, ସେଗୁଡ଼ା ମାନି ନିଅନ୍ତୁ ଏବଂ ଏଇଟା ଲୋକମାନଙ୍କ ଗୋଟେ ପବ୍ଲିକ ୱେଲଫେୟାର ପାଇଁ, ଯେହେତୁ ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ପଦ୍ଧତିରେ ଆମର ଯାହା କର୍ତ୍ତବ୍ୟ, ଆମର ଯାହା ଅଛି, ଆମର ଯେଉଁ ଦାବି ଅଛି, ସେଟା ତୁରନ୍ତ ମାନି ନିଅନ୍ତୁ, ନହେଲେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ।